ଶତ୍ରୁତାରୁ ଫୁଟିଲା ଗୁଳି। ବାଇକରେ ଆସି ଯୁବକଙ୍କୁ ଗୁଳିମାଡ଼ କଲେ ଦୁର୍ବୃତ୍ତ। ଭୁବନେଶ୍ବର ଉପକଣ୍ଠ ବାଲିପାଟଣାରେ ଗତ ବିଳମ୍ବିତ ରାତିରେ ଏହି ଘଟଣା ଘଟିଛି। ବାଲିପାଟଣା ଥାନା ନିକଟରେ ଦୁର୍ବୃତ୍ତଙ୍କର ଗୁଳିମାଡ଼ରେ ଆହତ ହୋଇଛନ୍ତି ଗୁଆପୁର ଗାଁର ଦୀପ୍ତିରଞ୍ଜନ ମହାପାତ୍ର। ତାଙ୍କର ବାମ ହାତରେ ଗୁଳି ବାଜିଛି। ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଦୀପ୍ତିରଞ୍ଜନ ବାଲିପାଟଣା ଥାନା ନିକଟ ଭଡ଼ାଘର ବାରଣ୍ଡାରେ ରାତ୍ରି ପାଖାପାଖି 12ଟାରେ ବସି ରହିଥିଲେ। ଆଉ ଏତିକି ବେଳେ ଦୁଇ ଜଣ ଯୁବକ ବାଇକରେ ଆସି ତାଙ୍କ ଉପରେ ଗୁଳିମାଡ଼ କରିଥିଲେ। ତାପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିମାଡ଼ ହୋଇଥିବାର ଅନୁମାନ କରାଯାଉଛି। ଅଧିକ ଖୋଳତାଡ଼ କରୁଛି ବାଲିପାଟଣା ଥାନା ପୋଲିସ। ବିନୟ ମିଶ୍ର ବାଲିପାଟଣାରୁ ଆମର ସହଯୋଗୀ ଆମ ସହିତ ରହୁଛନ୍ତି ଫୋନ୍ ଲାଇନ୍ରେ। ବିନୟ, ଜାଣିବା ପାଇଁ ଚାହିଁବୁ ଯେ ଇଏ ପୋଲିସ ଷ୍ଟେସନ ପାଖରେ ହିଁ ଘଟଣା ଘଟିଛି, କ'ଣ କିଛି ଅପଡେଟ୍ ଜଣାପଡ଼ିଲାଣି? କିଏ ଦୁର୍ବୃତ୍ତ ଥିଲେ, କ'ଣ ସେ ପୂର୍ବ ଶତ୍ରୁତା ରହିଥିଲା ଯୋଉ ପାଇଁ ଏ ଗୁଳିକାଣ୍ଡ ଘଟିଛି?
ହଁ ସୁନନ୍ଦନ, ଆପଣ ଯାହା କହୁଛନ୍ତି, କାଲି ବାଲିପାଟଣା ଥାନାର ନିକଟରେ ବାଲିପାଟଣାରେ ଏଇ ଯୋଉ ଘଟଣାଟି ଘଟିଛି, କାଲି ଗୁଳିକାଣ୍ଡ ଘଟିଛି, ଦୀପ୍ତିରଞ୍ଜନ ମହାପାତ୍ରଙ୍କୁ ଗୁଳିମାଡ଼ ହେଇଛି। ପୋଲିସ ଏ ଘଟଣା ଜାଣିଲା ପରେ ଆସି ସେ ଆହତ ଦୀପ୍ତିରଞ୍ଜନଙ୍କୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲକୁ ନେଇଥିଲା, ଚିକିତ୍ସା କରାଇଛି। ଚିକିତ୍ସା ପରେ ଏବେ ପୋଲିସ ତାଙ୍କୁ ପୁଣି ଥାନାକୁ ନେଇ ଆସିଛି, ତାଙ୍କ ନିଜ ହେଫାଜତରେ ରଖିଛି ଏବଂ ପଚରା ଉଚରା ଜାରି ରଖିଛି। ତା ତଦନ୍ତ ଆଗକୁ ବଢାଇ ଚାଲିଛି। କଣ ଘଟଣା ରହିଛି ସେ ପୋଲିସ ଆମକୁ ସୂଚନା ଦେବ ବୋଲି ସୂଚନା ଦେବା ପାଇଁ ଆମେ ଅପେକ୍ଷା କରିଛୁ ଏଠାରେ। କିନ୍ତୁ ଘଟଣାଟି ପୂର୍ବ ଶତ୍ରୁତାକୁ ନେଇକି ଘଟିଥିବା ବୋଲି ଆଲୋଚନା ହେଉଛି ଏବଂ ଦୀପ୍ତିରଞ୍ଜନଙ୍କ ଅବସ୍ଥା ବର୍ତ୍ତମାନ ହେଲେ ସ୍ଥିର ରହିଛି ଆଉ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ସୁନନ୍ଦନ।
ଠିକ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବାବଦରେ କ'ଣ ଅପଡେଟ୍?
କ୍ୟାପିଟାଲ ହସ୍ପିଟାଲରେ ସେ ଚିକିତ୍ସିତ ହେଇଛନ୍ତି। ତାଙ୍କ ଦେହରୁ ଗୁଳି ବାହାର କରାଯାଇଛି। ତାଙ୍କ ଅବସ୍ଥା ସ୍ଥିର ରହିଛି। ତାଙ୍କୁ ପୋଲିସ ଅବସ୍ଥା ସ୍ଥିର ଥିବାରୁ ତାଙ୍କୁ ପୋଲିସ ଏବେ ନିଜ ହେଫାଜତକୁ ଆଣିଛି, ବାଲିପାଟଣା ଥାନାରେ ରଖି ତାଙ୍କୁ ପଚରା ଉଚରା ଜାରି ରଖିଛି।
ବହୁତ ଧନ୍ୟବାଦ ବିନୟ, ତମାମ ସୂଚନା ପାଇଁ, ଅପଡେଟ୍ ପାଇଁ ନଜର ରଖିଥାନ୍ତୁ।